Good morning Odisha. ଆଜି ନଭେମ୍ବର 3 ତାରିଖ ଶୁକ୍ରବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ପାଖରେ ଆସିଥିବା ବେଲ୍ ନୋଟିଫିକେସନଟିକୁ ଅଲ୍ରେ ଦବାଇ ଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ନୋଟିଫିକେସନ ଜରିଆରେ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ସ୍ୱଚ୍ଛତା ଭିତରେ ହେବ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା, ନଭେମ୍ବର 3ରୁ ଆରମ୍ଭ ପରୀକ୍ଷା। ସ୍ୱଚ୍ଛତା ଭିତରେ ହେବ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା। ପରୀକ୍ଷାରେ କିପରି ସ୍ୱଚ୍ଛତା ରହିବେ, ସେ ନେଇ ଶିକ୍ଷା ବିଭାଗ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ହୋଇଯାଇଛି। ଏହି ବୈଠକରେ କିଛି ପ୍ରମୁଖ ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ପରୀକ୍ଷା ସ୍ୱଚ୍ଛତା ଭିତରେ ରହିବ। ଶିକ୍ଷାକୁ ସର୍ବଦା ଗୁରୁତ୍ୱ ଦେଉଥିବା ରାଜ୍ୟ ସରକାର 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ପଦବୀ ବାହାର କରିଛନ୍ତି। ଆଉ ସେଥିପାଇଁ ଚଳିତ ନଭେମ୍ବର 3ରୁ ପରୀକ୍ଷା ଆରମ୍ଭ ହେବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ କମିଶନର ତଥା ଶାସନ ସଚିବ ଶ୍ରୀମତୀ ଅଶ୍ୱତୀ ଏସ୍ଙ୍କ ଅଧ୍ୟକ୍ଷତାରେ ଆଜି ଅପରାହ୍ନରେ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଯାଇଛି। 20,000 କନିଷ୍ଠ ଶିକ୍ଷକମାନଙ୍କର ନିଯୁକ୍ତି ପ୍ରକ୍ରିୟା ନିମନ୍ତେ 30ଟି ଜିଲ୍ଲାର 58ଟି ପରୀକ୍ଷା କେନ୍ଦ୍ରମାନଙ୍କରେ ସିବିଟି ପରୀକ୍ଷା ଚଳିତ ନଭେମ୍ବର ମାସ 3 ତାରିଖରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପରୀକ୍ଷା ମୋଟ 7 ଦିନ ହେବ। ଜିଲ୍ଲା ସ୍ତର ଜିଲ୍ଲା ଶିକ୍ଷା ଅଧିକାରୀମାନେ ଏହି ପରୀକ୍ଷା କେନ୍ଦ୍ର ପରିଦର୍ଶନ କରି ପରୀକ୍ଷା ନିମନ୍ତେ ସମସ୍ତ ପ୍ରକାର ପ୍ରସ୍ତୁତିର ସଠିକ ବିବରଣୀ ପ୍ରଦାନ କରନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପାଠପଢା ବନ୍ଦ, 22 ଲକ୍ଷରୁ ଅଧିକ ପିଲାଙ୍କ ସ୍କୁଲରୁ କଟିଲା ନାମ। 75%ରୁ କମ୍ ଉପସ୍ଥାନ ଥିଲେ ମିଳିବନି ବୋର୍ଡ ପରୀକ୍ଷା ଆଡମିଟ୍ କାର୍ଡ। ଶିକ୍ଷା ବିଭାଗର କଠୋର ପ୍ରଭାବ ବର୍ତ୍ତମାନ ବିହାରରେ ଦେଖିବାକୁ ମିଳିଛି। ବିଦ୍ୟାଳୟ ଆସୁନଥିବା ଛାତ୍ରଛାତ୍ରୀଙ୍କ ବିରୋଧରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ କେ କେ ପାଠକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏକା ସାଙ୍ଗରେ ଦୁଇଟି ସ୍ଥାନରେ ନାମଲେଖା କରିବା ସହିତ ସ୍କୁଲରୁ ନିଖୋଜ ଥିବା ସନ୍ଦେହ ଆଧାରରେ ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଶିକ୍ଷା ବିଭାଗ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ରାଜ୍ୟରେ ଏପର୍ଯ୍ୟନ୍ତ 22,49,216 ଛାତ୍ରଛାତ୍ରୀଙ୍କ ନାମଲେଖା ବାତିଲ କରାଯାଇଛି। ନବମରୁ ଦ୍ୱାଦଶ ଶ୍ରେଣୀ 39,21,043 ଛାତ୍ରଛାତ୍ରୀଙ୍କ ନାମଲେଖା ବାତିଲ କରାଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀର ମୋଟ 18,52,496 ଛାତ୍ରଛାତ୍ରୀଙ୍କ ନାମଲେଖା ବାତିଲ କରାଯାଇଛି। ଗୋପାଳଗଞ୍ଜର ସ୍କୁଲ 50,000 ଛାତ୍ରଛାତ୍ରୀଙ୍କ ନାମ ହଟାଇ ଦିଆଯାଇଛି। ଏହି ସମସ୍ତ ଛାତ୍ରୀଛାତ୍ରମାନେ ଗତ 15 ଦିନ ଧରି ସେମାନଙ୍କ ବିଦ୍ୟାଳୟରୁ ନିରନ୍ତର ଅନୁପସ୍ଥିତ ଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ରାଜକୁମାର ଶର୍ମା ସ୍କୁଲ ପ୍ରଧାନ ଶିକ୍ଷକଙ୍କ ରିପୋର୍ଟ ଉପରେ ଏହି ପଦକ୍ଷେପ ନେଇଛନ୍ତି। ଏହା ମଧ୍ୟ ନିଷ୍ପତ୍ତି ହୋଇଛି, ଦଶମ ଏବଂ ଦ୍ୱାଦଶ ଶ୍ରେଣୀର 75%ରୁ କମ୍ ଉପସ୍ଥାନ ଥିଲେ ସେମାନଙ୍କୁ ବୋର୍ଡ ପରୀକ୍ଷା ଆଡମିଟ୍ କାର୍ଡ ଦିଆଯିବ ନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଦୀପାବଳିରେ ଭିଜିବ ଓଡ଼ିଶା, 4 ଦିନ ମଧ୍ୟରେ ପ୍ରବଳ ବର୍ଷା। ଆସୁଛି ବଡ଼ ବର୍ଷା। ଦୀପାବଳି ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। କିଛି ଜିଲ୍ଲାରେ ହାଲକା ବର୍ଷା ଲାଗି ରହିଥିବା ନେଇ ବୁଧବାର ସୂଚନା ଦେଇଥିଲା ଭାରତୀୟ ପାଣିପାଗ ବିଭାଗ। ଆଗାମୀ 4 ଦିନ ଯାଏଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ନଭେମ୍ବର 5 ତାରିଖ ଯାଏଁ ରାଜ୍ୟ ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ ଏବଂ ସୋନପୁରରେ ପ୍ରବଳ ବର୍ଷା ହୋଇଛି। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଦୌ ବର୍ଷା ଦେଖାଦେଇନାହିଁ। ସେଭଳି ଗତ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଯେପରିକି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ସମେତ କଳାହାଣ୍ଡି, ନବରଙ୍ଗପୁର, କଳାହାଣ୍ଡି ଆଦି ଜିଲ୍ଲାରେ ହାଲକା ବର୍ଷା ହୋଇଛି। କିନ୍ତୁ ଉପକୂଳ ଜିଲ୍ଲା ପୁରୀ, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ସମେତ ଆଉ କିଛି ଜିଲ୍ଲାରେ ଆଦୌ ବର୍ଷା ହୋଇନାହିଁ। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ ଆଗାମୀ 2ରୁ 3 ଦିନ ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ହାଲକା ବର୍ଷା ହୋଇପାରେ। ଆଉ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ନେଇ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଯଦି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଉ କିଛି ଦିନ ମଧ୍ୟରେ ବର୍ଷା ନ ହୁଏ, ତେବେ ମରୁଡ଼ି ଆଶଙ୍କା ମୁଣ୍ଡ ଟେକିଲାଣି। ଟ୍ୱିନ୍ ସିଟି କଥା କହିବାକୁ ଗଲେ 24 ଘଣ୍ଟା ମଧ୍ୟରେ କଟକ ଓ ଭୁବନେଶ୍ୱରରେ ବର୍ଷା ହେବାର ସମ୍ଭାବନା ରହିଛି। ଦୀପାବଳିକୁ ଆଉ ମାତ୍ର ଦିନ କେଇଟା ଥିବାରୁ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଅବଶ୍ୟ ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ କିମ୍ବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଆସନ୍ତା ସପ୍ତାହରେ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। +3 ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି ଜାରି। 2023-24 ଶିକ୍ଷାବର୍ଷରେ ନିଯୁକ୍ତ 3ରେ ଖାଲି ପଡ଼ିଥିବା ଆସନ ପୂରଣ ପାଇଁ ତୃତୀୟ ପର୍ଯ୍ୟାୟ ନାମଲେଖା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସାମ୍ସ ୱେବସାଇଟ୍ରେ ନଭେମ୍ବର 4 ତାରିଖ ଅପରାହ୍ନ 4ଟାରୁ କମନ ଆପ୍ଲିକେସନ ଫର୍ମ ଉପଲବ୍ଧ ହେବ। ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆସନ୍ତା 4 ତାରିଖରୁ ଆରମ୍ଭ ହୋଇ 12 ତାରିଖରେ ଶେଷ ହେବ। 17 ତାରିଖ ଅପରାହ୍ନ 4ଟାରେ ପ୍ରୋଭିଜନାଲ ସିଟ୍ ଆବଣ୍ଟନ ତାଲିକା ପ୍ରକାଶ ପାଇବ। ମନୋନୀତ ଛାତ୍ରଛାତ୍ରୀ 8 ତାରିଖରୁ 20 ତାରିଖ ସନ୍ଧ୍ୟା 5ଟା ଭିତରେ ନାମ ଲେଖାଇ ପାରିବେ।
ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଦୀପାବଳି ପୂର୍ବରୁ ମହଙ୍ଗା ମାଡ଼, ବଢ଼ିଲା ବ୍ୟବସାୟିକ ଗ୍ୟାସ୍ ଦର। 19 କେଜି ଏଲପିଜି ଗ୍ୟାସ୍ ଦରରେ 100 ଟଙ୍କା ବୃଦ୍ଧି ହୋଇଛି। ଦର ବଢ଼ିବା ପରେ ରାଜଧାନୀ ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ଦର 1833 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ଦିଲ୍ଲୀରେ ଏହି ଦର ଥିଲା 1731 ଟଙ୍କା। ସେହିପରି ନୂଆ ଦର ହିସାବରେ ଦେଶର ବିଭିନ୍ନ ସ୍ଥାନରେ ଦର ବୃଦ୍ଧି ହୋଇଛି। ହେଲେ ଘରୋଇ ରୋଷେଇ ଗ୍ୟାସ୍ ଦର ଅପରିବର୍ତ୍ତିତ ରହିଛି। ପ୍ରତି ମାସ ପହିଲାରେ ଗ୍ୟାସ୍ ଦରରେ ପରିବର୍ତ୍ତନ ହୋଇଥାଏ। ଗତ କିଛି ଦିନ ତଳେ ଗ୍ୟାସ୍ ଦର ସାମାନ୍ୟ ହ୍ରାସ ପାଇଥିବା ବେଳେ ପୁଣି ଗ୍ୟାସ୍ ଦର ବୃଦ୍ଧି ପାଇଛି। ତେବେ ଘରୋଇ ଗ୍ୟାସର ଦର ଅପରିବର୍ତ୍ତିତ ରହିଥିବା ବେଳେ କମର୍ସିଆଲ ଗ୍ୟାସର ଦର ବୃଦ୍ଧି ପାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କଳାହାଣ୍ଡି ୟୁନିଭର୍ସିଟିର ନାଁ ବଦଳି ହେଲା ମା ମାଣିକେଶ୍ୱରୀ ୟୁନିଭର୍ସିଟି, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗତକାଲି କଳାହାଣ୍ଡି ପ୍ରତିଷ୍ଠା ଦିବସରେ ଜିଲ୍ଲାବାସୀଙ୍କୁ ବହୁ ଉପହାର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାରେ ଗତକାଲି ଲକ୍ଷ୍ମୀ ବସ୍ ଚଳାଚଳ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ବିଭିନ୍ନ ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି। ଜିଲ୍ଲା ପାଇଁ 1200 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ଏହି କ୍ରମରେ ଗତକାଲି ମୁଖ୍ୟମନ୍ତ୍ରୀ କଳାହାଣ୍ଡି ୟୁନିଭର୍ସିଟିର ନାଁ ପରିବର୍ତ୍ତନ ନେଇ ଘୋଷଣା କରିଛନ୍ତି। କଳାହାଣ୍ଡି ୟୁନିଭର୍ସିଟିର ନାଁ ବଦଳି ଗତକାଲିଠାରୁ ହେଲା ମା ମାଣିକେଶ୍ୱରୀ ୟୁନିଭର୍ସିଟି। ଲକ୍ଷ୍ମୀ ବସ୍ ଲୋକାର୍ପଣ ସମାରୋହରେ ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ନଭେମ୍ବର ମାସରେ ଛୁଟି ରହିବ ବ୍ୟାଙ୍କ। ତେବେ ଆପଣଙ୍କ କିଛି ବି କାମ ବ୍ୟାଙ୍କରେ ଥିଲେ ଶୀଘ୍ର ସାରି ନିଅନ୍ତୁ। ନଭେମ୍ବର 1ରୁ ଆରମ୍ଭ ହୋଇଛି ପାର୍ବଣ ଋତୁ। କିଛି ଦିନ ପରେ ଧନତେରାସ, ଦୀପାବଳି, ଭାଇଦୁଜ, ଛଟ୍ ପରି ଅନେକ ପର୍ବ ପାଳନ କରାଯିବ। ଏହି କାରଣରୁ ହିଁ ଦେଶର ବିଭିନ୍ନ ରାଜ୍ୟରେ ଛୁଟି ରହିବ ବ୍ୟାଙ୍କ। ଏନେଇ ଗ୍ରାହକଙ୍କ ପାଇଁ ଛୁଟି ତାଲିକା ପ୍ରକାଶ କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, RBI। ତାଲିକା ଅନୁଯାୟୀ ନଭେମ୍ବରରେ ମୋଟ 15 ଦିନ ଛୁଟି ରହିବ ବ୍ୟାଙ୍କ। ଏଥିରେ ଦ୍ୱିତୀୟ, ଚତୁର୍ଥ ଶନିବାର ଏବଂ ରବିବାର ଛୁଟି ମଧ୍ୟ ଅନ୍ତର୍ଭୁକ୍ତ ସାମିଲ ହୋଇଛି। ଯଦି ଆପଣଙ୍କ ବ୍ୟାଙ୍କରେ କିଛି କାମ ରହିଛି, ତେବେ ଶୀଘ୍ର ସାରି ଦିଅନ୍ତୁ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଗୁଜରାଟରେ ଗଡ଼ିଲା ପ୍ରଥମ ହେରିଟେଜ ଟ୍ରେନ୍। ଗୁଜରାଟରେ ପ୍ରଥମ ଥର ଏକ ହେରିଟେଜ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ପତାକା ଦେଖାଇ ଏହି ଟ୍ରେନ୍ ଶୁଭାରମ୍ଭ କରିଛନ୍ତି। ତିନିଟି ବଗି ଥିବା ଏହି ଟ୍ରେନ୍ଟି ଏକତା ନଗରରୁ ଅହମ୍ମଦାବାଦ ମଧ୍ୟରେ ଚଳାଚଳ କରିବ। କେଭାଡ଼ିଆରେ ନିର୍ମିତ ବିଶ୍ୱର ସବୁଠାରୁ ଉଚ୍ଚ ଷ୍ଟାଚ୍ୟୁ ଅଫ୍ ୟୁନିଟି ଦେଖିବାକୁ ଆସୁଥିବା ପର୍ଯ୍ୟଟକମାନେ ଏହି ଟ୍ରେନ୍ ଯୋଗୁଁ ବିଶେଷ ଭାବେ ଉପକୃତ ହେବେ ବୋଲି ଆଶା କରାଯାଉଛି। ଏହି ଟ୍ରେନ୍ର ଇଞ୍ଜିନ୍ ପୁରୁଣା ବାଷ୍ପ ଚାଳିତ ଇଞ୍ଜିନ୍ ଭଳି ଦେଖାଯାଉଥିଲେ ସୁଦ୍ଧା ପ୍ରକୃତରେ ଏହା ବିଜୁଳି ଶକ୍ତି ଦ୍ୱାରା ଚାଲୁଛି। ତିନିଟି ବଗିରେ 48 ଆସନ ଥିବା ବେଳେ ଏକ ଶୀତତାପ ନିୟନ୍ତ୍ରିତ ଡାଇନିଂ କାର୍ ମଧ୍ୟ ସଂଯୋଗ କରାଯାଇଛି। ଟ୍ରେନ୍ଟି ସପ୍ତାହରେ କେବଳ ଗୋଟିଏ ଦିନ ଚଳାଚଳ କରିବ ବୋଲି ଜଣାପଡ଼ିଛି। 182 କିମି ଦୂରତା ମଧ୍ୟରେ ଟ୍ରେନ୍ଟି ଅନ୍ୟ କୌଣସି ଷ୍ଟେସନରେ ଅଟକିବ ନାହିଁ। ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଲେ ଏହି ଟ୍ରେନ୍ର ଚଳାଚଳ ଅଧିକ ବୃଦ୍ଧି କରାଯାଇପାରେ ବୋଲି ଭଦୋଦରା ରେଲୱେ ଡିଭିଜନ ଡିଆରଏମ୍ କହିଛନ୍ତି। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ସମୁଦ୍ର ମାଛ ଧରା ଉପରେ ଲାଗିଲା କଟକଣା। ଅଲିଭ ରିଡଲେ କଇଁଚ ସୁରକ୍ଷା ଲାଗି ସମୁଦ୍ରରୁ ମାଛ ଧରିବା ଉପରେ ଲାଗିଲା କଟକଣା। ଆଜିଠାରୁ 7 ମାସ ଯାଏଁ ଏହି କଟକଣା ଜାରି ରହିବ। ମତ୍ସ୍ୟଜୀବୀମାନଙ୍କୁ ଉପକୂଳଠାରୁ ସମୁଦ୍ର ଭିତରକୁ 20 କିଲୋମିଟର ପର୍ଯ୍ୟନ୍ତ ମାଛ ନ ଧରିବା ପାଇଁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ନଦୀ ମୁହାଣରେ ଶିବିର ଖୋଲାଯିବ। ଏହି ଶିବିର ଗୁଡ଼ିକରେ ବନ ବିଭାଗ କର୍ମଚାରୀଙ୍କୁ ମୁତୟନ କରାଯିବ। ସେମାନେ ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ଦାୟିତ୍ୱ ନେବେ। ଆସନ୍ତା ମେ 31 ତାରିଖ ପର୍ଯ୍ୟନ୍ତ ଋଷିକୁଲ୍ୟା, ଧାମରା ଓ ଦେବୀ ନଦୀ ମୁହାଣରୁ ମାଛ ମାରିବାକୁ ବାରଣ କରାଯାଇଛି। ପ୍ରାୟ 7 ମାସ ଯାଏଁ ମତ୍ସ୍ୟଜୀବୀମାନେ ସମୁଦ୍ରରୁ ମାଛ ନ ଧରିଲେ ସେମାନଙ୍କ ଆର୍ଥିକ ଅବସ୍ଥା ଦୁର୍ବଳ ହୋଇଯିବ। ତେଣୁ ପ୍ରଶାସନ ତରଫରୁ ସମ୍ପୃକ୍ତ ମତ୍ସ୍ୟଜୀବୀଙ୍କ ପରିବାରକୁ ଆର୍ଥିକ ସହଯୋଗ ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ପ୍ରତିବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି କଟକଣା ଲଗାଯାଇଥାଏ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରେଣ୍ଡୋ ମାଝୀ ମେଡିକାଲ କଲେଜ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କଳାହାଣ୍ଡି ଦେଖିଲା ବିକାଶର ନୂଆ ସୂର୍ଯ୍ୟୋଦୟ। ପ୍ରତିଷ୍ଠା ଦିବସରେ କଳାହାଣ୍ଡି ଜିଲ୍ଲାବାସୀ ଦେଖିଲେ ବିକାଶର ନୂଆ ସୂର୍ଯ୍ୟୋଦୟ। କଳାହାଣ୍ଡି ଯାଇ ରୂପାନ୍ତରଣ ପ୍ରକ୍ରିୟାକୁ ଆଗେଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାବାସୀଙ୍କୁ 1200 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ନବୀନ। କଳାହାଣ୍ଡିରେ ନବନିର୍ମିତ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଛାତ୍ରଛାତ୍ରୀ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପାଠପଢ଼ା ସହିତ ସୁବିଧା ସୁଯୋଗ ସମ୍ପର୍କରେ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ଦୀର୍ଘ 2 ଦଶନ୍ଧି ଧରି ଜିଲ୍ଲାବାସୀଙ୍କ ମେଡିକାଲ କଲେଜର ଆଶା ପୂରଣ ହୋଇଛି। 481 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଛି ଭବାନୀପାଟଣା ମେଡିକାଲ କଲେଜ ଓ ହସ୍ପିଟାଲ। 100 ସିଟ୍ରେ ନାମଲେଖା ପାଇଁ ଏନ୍ଏମ୍ସି ଠାରୁ ଅନୁମତି ଦେଇଛି। ଏହି ମେଡିକାଲ କଲେଜ ଓ ହସ୍ପିଟାଲର ନାମ କଳାହାଣ୍ଡି ଜିଲ୍ଲାର ମହାନ ସ୍ୱାଧୀନତା ସଂଗ୍ରାମ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଓ ହସ୍ପିଟାଲ ରଖାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଏଲପିଜି ସିଲିଣ୍ଡର ମିଳିବ 474 ଟଙ୍କାରେ, ମୁଖ୍ୟମନ୍ତ୍ରୀ କଲେ ଘୋଷଣା। ଛତିଶଗଡ଼ ବିଧାନସଭା ନିର୍ବାଚନ ନେଇ କଂଗ୍ରେସ କ୍ରମାଗତ ଭାବେ ବିଭିନ୍ନ ଘୋଷଣା କରୁଛି। ନିର୍ବାଚନ ବୈଠକରେ ଏପର୍ଯ୍ୟନ୍ତ 17ଟି ସିଟ୍ ଘୋଷଣା କରିଛନ୍ତି। ଗତକାଲି ଟ୍ୱିଟ୍ କରି ଦଳ ପକ୍ଷରୁ ଶସ୍ତା ଗ୍ୟାସ୍ ସିଲିଣ୍ଡର ଦେବା ବିଷୟରେ ସୂଚିତ କରାଯାଇଛି। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଟ୍ୱିଟ୍ କରି ଲେଖିଛନ୍ତି, ଦେଶର ସବୁଠାରୁ ଶସ୍ତା ସିଲିଣ୍ଡର ଛତିଶଗଡ଼ରେ ଉପଲବ୍ଧ ହେବ। ସିଲିଣ୍ଡରର ମୂଲ୍ୟ ମାତ୍ର 474 ଟଙ୍କାରେ ଉପଲବ୍ଧ ହେବ ବୋଲି ସେ କହିଛନ୍ତି। ପ୍ରାୟ 2 ମାସ ପୂର୍ବେ ଅଗଷ୍ଟ 30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଘରୋଇ ଏଲପିଜି ସିଲିଣ୍ଡର ମଧ୍ୟ 200 ଟଙ୍କା ହ୍ରାସ କରିଥିଲେ। ଏହାପରେ ବର୍ତ୍ତମାନ 14.2 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡର ଦିଲ୍ଲୀରେ 903 ଟଙ୍କାରେ ଉପଲବ୍ଧ ହେଉଛି। ରାୟପୁରରେ ସିଲିଣ୍ଡର ମୂଲ୍ୟ 974 ଟଙ୍କାକୁ ଆସିଛି। ତେବେ କଂଗ୍ରେସ ସରକାର କ୍ଷମତାକୁ ଆସିଲେ ଶସ୍ତା ସିଲିଣ୍ଡର ଯୋଗାଇ ଦିଆଯିବ ବୋଲି ଘୋଷଣା କରି ସିଏମ୍ ଭୂପେଶ ବଘେଲ ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପିଆଜ ଦର ଆଖିରୁ ବୁହାଇଲାଣି ଲୁହ, ଆକାଶ ଛୁଆଁ ଦରକୁ ନେଇ ଗ୍ରାହକ ହନ୍ତସନ୍ତ। ପିଆଜ ଦର ଯେତେବେଳେ ଆଖିରୁ ଲୁହ ବୁହାଉଛି, ସେତେବେଳେ ସାମ୍ନାକୁ ଆସିଛି ଓଡ଼ିଶାରେ ପିଆଜ ଚାଷ କରୁଥିବା ଚାଷୀଙ୍କ ଅଭାବୀ ବିକ୍ରିର କାହାଣୀ। ଦେବଗଡ଼ ରିଆମାଳ ଅଞ୍ଚଳ ପିଆଜ ଚାଷରେ ପ୍ରସିଦ୍ଧି ଲାଭ କରିଛି। ବରଗଡ଼ଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ରିଆମାଳ ପିଆଜ ଚାହିଦା ରହିଛି। କିନ୍ତୁ ଏବେ ଯେଉଁ ପିଆଜ ଦର ଆକାଶ ଛୁଆଁ ହୋଇଛି, ସେହି ପିଆଜ ଅମଳ କରି ଦେବଗଡ଼ ଚାଷୀ କିଛି ଦିନ ତଳେ କେମିତି ଅଭାବୀ ବିକ୍ରିର ଶିକାର ହୋଇଥିଲେ, ତାହା କନକ ନ୍ୟୁଜ୍ କ୍ୟାମେରାରେ ବଖାଣିଛନ୍ତି। ପିଆଜ ଦର ଉପରମୁହାଁ ହୋଇଛି, ଆଗକୁ ବି ଦର ବଢିବା ଆଶଙ୍କା କରାଯାଉଛି। ଏହାରି ଭିତରେ ଭୁବନେଶ୍ୱରରେ ଶସ୍ତାରେ ପିଆଜ ବିକିଛି କଂଗ୍ରେସ। ପିଆଜ ଦର ବଢିବା ନେଇ ରାଜନୀତି ବୟାନବାଜି ବି କମି ନାହିଁ। ଦର ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ଉପରେ ଦୋଷ ଲଦିଛି ରାଜ୍ୟ। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାର ଏଥି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବିଜେପି ଜବାବ ଦେଇ କହିଛି, ରାଜ୍ୟ ସରକାର ଯଦି ଶୀତଳ ଭଣ୍ଡାର କରି ମହଜୁଦ ରଖିଥାନ୍ତେ, ତାହେଲେ ଆଜି ଏହି ପରିସ୍ଥିତି ଉପୁଜି ନଥାନ୍ତା। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ 4ରେ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆସନ୍ତା ନଭେମ୍ବର 4ରେ ନିଦ୍ରାଳୀ ଭକ୍ତ ନିବାସ ସଭାଗୃହରେ ଅନୁଷ୍ଠିତ ହେବ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ସାତଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବାକୁ ଥିବା ବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା, ପୂଜା ଓ ଲୋକାର୍ପଣ ଏଥିରେ ପ୍ରମୁଖ ପ୍ରସଙ୍ଗ ରହିବ। ଡିସେମ୍ବର 15 ସୁଦ୍ଧା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଶେଷ କରିବା ଓ ନୂଆ ବର୍ଷ ପରେ ପରିକ୍ରମା ପ୍ରକଳ୍ପ ଭକ୍ତ ପାଇଁ ଲୋକାର୍ପଣ ଲକ୍ଷ୍ୟ ରଖାଯାଇଥିବାରୁ ଏହା ପୂର୍ବରୁ କେଉଁ ଦିନ କେଉଁ ସମୟରେ ପ୍ରତିଷ୍ଠା, ପୂଜା ଓ ଲୋକାର୍ପଣ ହେବ, ସେ ଉପରେ ପରିଚାଳନା କମିଟି ନୀତିଗତ ନିଷ୍ପତ୍ତି ନେବ। ସେହିଭଳି ଜୁନ 12 ତାରିଖ ଓ ଅଗଷ୍ଟ 4 ତାରିଖ ପରିଚାଳନା କମିଟି ବୈଠକ ପ୍ରସ୍ତାବର ଦୃଢ଼ୀକରଣ, କାର୍ତ୍ତିକ ମାସ ଓ ଏହା ପୂର୍ବରୁ ନୀତିକାନ୍ତି ସମୀକ୍ଷା, ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ କାର୍ଯ୍ୟର ଅଗ୍ରଗତି, ସେବକ ବାସଗୃହ, ବାଉଳି ମଠ ଉନ୍ନତିକରଣ ସମ୍ପର୍କରେ ବୈଠକରେ ଆଲୋଚନା ହେବ। ସେମିଳିଗୁଡ଼ା ଓ କୋରାପୁଟରେ ପାରଦ 12 ଡିଗ୍ରୀକୁ ଖସିଲା। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ଶୁଖିଲା ରହିଥିଲା। ଗତକାଲି ରାତିରେ ରାଜ୍ୟର କେତେକ ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି। ରାଜ୍ୟର ସର୍ବନିମ୍ନ ତାପମାତ୍ରା ସେମିଳିଗୁଡ଼ାରେ 12.2 ଡିଗ୍ରୀ, କୋରାପୁଟରେ 12.8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 13, ଉଦୟଗିରିରେ 13.2, ଫୁଲବାଣୀରେ 18.1, ନବରଙ୍ଗପୁରରେ 15.4 ଡିଗ୍ରୀ ରହିଥିଲା। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରା ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଆସନ୍ତା କାଲିଠାରୁ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ହାଲୁକା ମଧ୍ୟ ଧରଣର ବର୍ଷା ହୋଇପାରେ। ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟ ଧରଣର ବର୍ଷା ହୋଇପାରେ। ରାୟଗଡ଼ା, କୋରାପୁଟ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ରହିଛି। ସେଭଳି ଆଜି ଉପକୂଳ ଓଡ଼ିଶା ସମେତ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ କେତେକାଂଶରେ ବର୍ଷା ସମ୍ଭାବନା ରହିଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟରେ ଜଣାଇବା ସହିତ ଆପଣଙ୍କ ନାଁଟିକୁ ମଧ୍ୟ କମେଣ୍ଟରେ ଜଣାଇ ଦିଅନ୍ତୁ। ତା ସହିତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।